ଜଳସମ୍ପଦ ବିଭାଗର ଅଧିକାରୀ। ସମ୍ବେଦନଶୀଳ ସ୍ଥାନରେ ମନିଟରିଂ କରୁଛନ୍ତି ବିଭାଗୀୟ କର୍ମଚାରୀ। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସତର୍କତା ଅବଲମ୍ବନ କରାଯାଇଛି ଏବଂ ସୁରକ୍ଷିତ ସ୍ଥାନକୁ ଯିବା ଲାଗି ଜିଲ୍ଲା ପ୍ରଶାସନ ଲୋକଙ୍କୁ ସତର୍କ କରାଇ ଦେଇଛି। ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ। ପୁରା ସ୍ଥିତି ଉପରେ ନଜର ରଖାଯାଇଛି ପ୍ରଶାସନ ତରଫରୁ। ବିଶେଷ କରି ବାଲେଶ୍ୱରର ଯେଉଁପରି ଭାବରେ ତିନିଟି ବ୍ଲକ ବ୍ୟାପକ ଭାବରେ ପ୍ରଭାବିତ ହୋଇଥିଲା, ବାଲିଆପାଳ, ଭୋଗରାଇ ଏବଂ ବସ୍ତା। ବାଲେଶ୍ୱର ବସ୍ତାର ସରଡିହାରେ ବନ୍ୟାକୁ ନିୟନ୍ତ୍ରଣ କରାଯାଇଥିବା ସୂଚନା ମିଳୁଛି ଏବଂ ଗାଲୁଡିହି ବ୍ୟାରେଜରୁ ଧୀରେ ଧୀରେ ପାଣି କମୁଛି। ସେଥିପାଇଁ ତଳମୁଣ୍ଡରେ ଯେଉଁ ସବୁ ପାଣି ଜମିଥିଲା ତାହା ମଧ୍ୟ ଅଧିକ ବଢ଼ିବାର ଦେଖିବାକୁ ମିଳୁନାହିଁ। ଜଳସ୍ତର ଟିକେ ନିୟନ୍ତ୍ରଣକୁ ଆସିଛି ଏବଂ ଗୋଟିଏ ପଟରେ ଯେତେବେଳେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସତର୍କତା ଉପରେ ନଜର ରଖାଯାଇଛି। ବଡ଼ ଅପଡେଟ୍ ଆସୁଛି, କମିଲା ଗାଲୁଡିହି ବ୍ୟାରେଜରୁ ଜଳପ୍ରବାହ ଏବଂ ଝାଡ଼ଖଣ୍ଡ ସହ ସମ୍ପର୍କରେ ଅଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀ। ଯେମିତି ଝାଡ଼ଖଣ୍ଡର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ତାର ପାଣି ସିଧାସଳଖ ପାଣିର ପ୍ରଭାବ ଦେଖିବାକୁ ମିଳୁଥିଲା ବାଲେଶ୍ୱର ଏବଂ ମୟୂରଭଞ୍ଜ ଅଞ୍ଚଳରେ ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାଲେଶ୍ୱରର ବରୀ ଅଞ୍ଚଳରେ ପାଣି ନିୟନ୍ତ୍ରଣାଧୀନ ଅଛି। ସମ୍ବେଦନଶୀଳ ସ୍ଥାନରେ ମନିଟରିଂ କରୁଛନ୍ତି ବିଭାଗୀୟ କର୍ମଚାରୀ। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସତର୍କ ସୂଚନା ଜାରି କରାଯାଇଛି। ସୁରକ୍ଷିତ ସ୍ଥାନକୁ ଯିବା ଲାଗି ଜିଲ୍ଲା ପ୍ରଶାସନ ସତର୍କ କରାଇଛି। ଜିଲ୍ଲାପାଳଙ୍କ ସହ ବି କଥା ହୋଇଛନ୍ତି ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ। ପୁରା ସ୍ଥିତି ଉପରେ ନଜର ରଖାଯାଇଥିବା କଥା ମଧ୍ୟ କୁହାଯାଇଛି। ବାଲେଶ୍ୱର ବସ୍ତାର ସରଡିହାରେ ବନ୍ୟାକୁ ନିୟନ୍ତ୍ରଣ ମଧ୍ୟ କରାଯାଇଛି। ଯେମିତି ଭାବରେ ଲଗାଣ ବର୍ଷା ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସାମ୍ନାକୁ ଆସିଥିଲା ଏବଂ ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଜଳସ୍ତର ଫୁଲିବା ଫଳରେ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ପାଣି ଘେରକୁ ଆସିଯାଇଥିଲେ। ତା ସହିତ ଦୋକାନ ଏବଂ ଘରମାନଙ୍କରେ ମଧ୍ୟ ଜଳପ୍ରବାହ ଭର୍ତ୍ତି ହୋଇଯାଇଥିବା ନେଇ ନଜରକୁ ଆସିଥିଲା, ପାଣି ପଶିଥିବା ନେଇ ନଜରକୁ ଆସିଥିଲା। ଏବଂ ଗୋଟିଏ ପଟରେ ଯେତେବେଳେ ଗାଲୁଡିହି ବ୍ୟାରେଜରୁ ବର୍ତ୍ତମାନ ଜଳପ୍ରବାହ କମୁଛି, ତ ଅନୁମାନ କରାଯାଉଛି କି ତଳିମୁଣ୍ଡରେ ଜଳର ସ୍ଥିତି, ବନ୍ୟାର ସ୍ଥିତି ସୁଧୁରିପାରେ। ବରୀ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସୂଚନା ମିଳୁଛି। କିନ୍ତୁ ଅନ୍ୟ ଯେଉଁ ଦୁଇଟି ବ୍ଲକ ରହିଲା, ଭୋଗରାଇ ଏବଂ ବାଲିଆପାଳ, ତା ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖିଛି ପ୍ରଶାସନ। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ଏବଂ ମୟୂରଭଞ୍ଜର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। କିଛି ସ୍କୁଲ ତ ଏମିତି ଅଛି ଯେଉଁ ସବୁ ସ୍କୁଲ ଭିତରେ ଆଣ୍ଠୁଏ ଅଣ୍ଟାଏ ଉଚ୍ଚର ପାଣି ମଧ୍ୟ ଜମି ରହିଥିବା ନଜରକୁ ଆସୁଛି। ତେବେ ପୁରା ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ତାର ପ୍ରଭାବ ତଳ ଅଞ୍ଚଳରେ। ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଘର ଏବଂ ଦୋକାନ ଘରେ ବର୍ତ୍ତମାନ ପାଣି ପଶିଯାଇଥିବାର ଖବର ଆସୁଛି। ବିଶେଷ କରି ଗାଲୁଡିହି ବ୍ୟାରେଜରୁ ଯେତେବେଳେ ଜଳପ୍ରବାହ କମିଛି, ଏହାର ପ୍ରଭାବ ବନ୍ୟା ପରିସ୍ଥିତି ଉପରେ ପଡ଼ିଛି ଏବଂ ସୋର ଅଞ୍ଚଳରେ ବର୍ତ୍ତମାନ, କ୍ଷମା କରିବେ, ବସ୍ତା ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସୂଚନା ମିଳୁଛି। ଝାଡ଼ଖଣ୍ଡ ସହ ସମ୍ପର୍କରେ ଅଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀ। ସମ୍ବେଦନଶୀଳ ସ୍ଥାନ ଉପରେ ମନିଟରିଂ କରୁଛନ୍ତି ବିଭାଗୀୟ କର୍ମଚାରୀ ଏବଂ ସମସ୍ତ ସତର୍କ ଦୃଷ୍ଟି ରଖାଯାଇଛି। ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି, ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟରେ ଅଛନ୍ତି, ସେମାନେ କିପରି ସୁରକ୍ଷିତ ସ୍ଥାନକୁ ଯାଇପାରିବେ ସେ ନେଇକି ସେମାନଙ୍କୁ ସତର୍କ କରାଯାଇଛି। ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ କିପରି ପହଞ୍ଚା ଯାଇପାରିବ, ପ୍ରଶାସନିକ ସତର୍କତା, ଖାଦ୍ୟ ଏବଂ ପାନୀୟ ସମ୍ବନ୍ଧୀୟ, ଔଷଧ ସମ୍ବନ୍ଧୀୟ ସେ ସବୁ କିପରି ସେମାନଙ୍କୁ ମିଳିପାରିବ ସୁବିଧା, ତା ଉପରେ ମଧ୍ୟ ନଜର ରଖାଯାଇଛି। ବାଲେଶ୍ୱର ବସ୍ତାର ଯେଉଁ ସବୁ ଅଞ୍ଚଳ ଜଳପ୍ଲାବିତ ହୋଇ ରହିଥିଲା, ବନ୍ୟା ପାଣି ଘେର ରହିଥିଲା, ସେସବୁ ଅଞ୍ଚଳରୁ ବନ୍ୟା ପାଣି ଧୀରେ ଧୀରେ ଖସୁଥିବା ସୂଚନା ମିଳୁଛି। ଯେହେତୁ ଗାଲୁଡିହି ବ୍ୟାରେଜରୁ ବର୍ତ୍ତମାନ ଜଳପ୍ରବାହ କମିଥିବା ସୂଚନା ଅଛି। ତେବେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତିରେ ଟିକେ ସୁଧାର ଆସିବା ନେଇ ଅନୁମାନ କରାଯାଉଛି। ଏବଂ ଅନ୍ୟପକ୍ଷରେ ଯଦି ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜରେ ବର୍ତ୍ତମାନ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। କାହିଁକିନା ମୟୂରଭଞ୍ଜରେ ବି ସେମିତି ଜଳାର୍ଣ୍ଣବ ପରିସ୍ଥିତି। କିଛି ସ୍କୁଲ ତ ଏମିତି ଅଛି ଯେଉଁ ସବୁ ସ୍କୁଲରେ ପାଣି ଜମି ରହିଥିବା ନଜରକୁ ଆସିଛି ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ସତର୍କ କରିଦେଇଛି ବାଲେଶ୍ୱରର ତଳି ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ। ବିଶେଷ କରି ଯେଉଁ ତିନିଟି ବ୍ଲକ ଅଧିକ ପ୍ରଭାବିତ ହୋଇଛି, ସେ ତିନିଟି ବ୍ଲକର ଲୋକମାନଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି। ସେମାନଙ୍କୁ ଉଚ୍ଚ ସ୍ଥାନକୁ କିପରି ନିଆଯାଇପାରିବ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ପାନୀୟ ଜଳ ଏବଂ ତା ସହିତ ଔଷଧ, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଦେଖି ଔଷଧ ସେମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଗାଲୁଡିହି ବ୍ୟାରେଜରୁ ଜଳପ୍ରବାହ କମିଛି, ଯାହାଫଳରେ ଏହାର ପ୍ରଭାବ ପଡ଼ିଛି ତଳି ଅଞ୍ଚଳରେ, ଯାହାଫଳରେ ଝାଡ଼ଖଣ୍ଡ ସହ ସମ୍ପର୍କରେ ଜଳସମ୍ପଦ ବିଭାଗର ଅଧିକାରୀ ବି ଅଛନ୍ତି। ଉତ୍ତର ବାଲେଶ୍ୱରରେ ଯେଉଁ ବନ୍ୟା ପରିସ୍ଥିତି ସାମ୍ନାକୁ ଆସିଛି, ସମାନ ସ୍ଥିତି ମୟୂରଭଞ୍ଜରେ ମଧ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜର ବିଭିନ୍ନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବାରିପଦା, ରାସଗୋବିନ୍ଦପୁର ଏସବୁ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି ଲୋକେ। ପ୍ରବଳ ବର୍ଷା ଏବଂ ମୟୂରଭଞ୍ଜରେ ବନ୍ୟା ସ୍ଥିତିର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ସବୁ ସ୍ଥାନରେ ତଳି ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ କିପରି ସୁରକ୍ଷିତ ସ୍ଥାନକୁ ଯାଇପାରିବେ, ଉଚ୍ଚ ସ୍ଥାନକୁ ଯାଇପାରିବେ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି ପ୍ରଶାସନ ତରଫରୁ। ପୋଲ ଉପରେ ପାଣିର ସୁଅ ଚାଲିଛି, ଜଳବନ୍ଦୀ ଅଛନ୍ତି ଲୋକେ ଏବଂ ଯେମିତି ସ୍ଥିତି ମୟୂରଭଞ୍ଜର ବର୍ତ୍ତମାନ ନଜରକୁ ଆସିଛି, ପ୍ରବଳ ବର୍ଷା ଫଳରେ ସ୍ଥିତିକୁ ଦେଖି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ସହଯୋଗୀ ପ୍ରସଞ୍ଜିତ ଆସୁଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ, ବାଲେଶ୍ବର ପ୍ରତିନିଧି। ପ୍ରସଞ୍ଜିତ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ବାଲେଶ୍ବର ଅପଡେଟ୍ ଟିକେ କୁହନ୍ତୁ, କେଉଁ କେଉଁ ସ୍ଥାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବନ୍ୟା ସ୍ଥିତିରେ ଟିକେ ସୁଧାର ଆସିଲାଣି କି?
ଦେଖନ୍ତୁ, ଗତକାଲି ଅପେକ୍ଷା ବାଲେଶ୍ୱରରେ ବର୍ତ୍ତମାନ ସମୟରେ ବର୍ଷା ବନ୍ଦ ହେଇଯାଇଛି। ଆକାଶରେ ବର୍ତ୍ତମାନ ଖରା ମଧ୍ୟ ଦେଖାଯାଇଛି। କିନ୍ତୁ ଯେହେତୁ ଉପର ମୁଣ୍ଡରେ ଲଗାତାର ବର୍ଷା, ତା ପ୍ରଭାବରେ ବର୍ତ୍ତମାନ ସୁବର୍ଣ୍ଣରେଖା ଏବଂ ଜଳକାରେ ବନ୍ୟା ପରିସ୍ଥିତି, ଯାହାଫଳରେ ବର୍ତ୍ତମାନ ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଅଞ୍ଚଳର ତଳି ଅଞ୍ଚଳରେ ଅନେକ ଗାଁ ପାଣି ଘେରରେ ରହିଛି। ଯାହା ସୂଚନା ରହିଛି, ବର୍ତ୍ତମାନ ସୁବର୍ଣ୍ଣରେଖାର ଯୋଉ ବିପଦ ସଂକେତ ରହିଛି 10.36, ତାହା 11.50 ଉପରେ ଜଳ ପ୍ରବାହିତ ହେଉଛି। ତ ଧୀରେ ଧୀରେ ବର୍ତ୍ତମାନ ଯୋଉ ଜଳସ୍ତର ରହୁଛି ବର୍ତ୍ତମାନ ବୃଦ୍ଧି ପାଉଛି। ଇଏ ଚିତ୍ର ଦେଖିବା ପାଇଁ ଚାହିଁବି ମୁଁ ଆପଣଙ୍କୁ। ଇଏ ଯୋଉ ଦେଖନ୍ତୁ ନଦୀର ଜଳସ୍ତର ରହିଛି, କୋଉ ଭଳି ଭାବେ ସ୍ରୋତ ଯୋଉ ରହିଛି ଜଳର ତା ଧୀରେ ଧୀରେ ବୃଦ୍ଧି ପାଉଛି। ତ ଆକୁ ନେଇକି ବର୍ତ୍ତମାନ ସମୟରେ ତଳି ଅଞ୍ଚଳର ଯୋଉ ଲୋକ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ
ନିହାତି ଭାବରେ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ସତର୍କତାମୂଳକ କିପରି ପଦକ୍ଷେପ ନେଇପାରିବେ ତା ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ଏବଂ ବିଶେଷ ଭାବରେ ଯେପରି ଭାବରେ ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଜଳସ୍ତର ଫୁଲିଥିଲା, ଗାଲୁଡିହି ବ୍ୟାରେଜରେ ଜଳପ୍ରବାହ ଟିକେ କମିବା ପରେ ସେହି ସବୁ ଅଞ୍ଚଳର ଲୋକମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ବିଶେଷ କରି ବସ୍ତା ଯେପରି ଭାବରେ ଜଳାର୍ଣ୍ଣବ ପରିସ୍ଥିତି ଦେଇ ଗତି କରୁଥିଲା ବସ୍ତା ବ୍ଲକ, ସେଠାରେ ବି ଲୋକମାନେ ଟିକେ ଚିନ୍ତା ସେମାନଙ୍କର ଦୂର ହୋଇଛି, କାହିଁକିନା ସେଠାରେ ଜଳସ୍ତର ଟିକେ କମିଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ପ୍ରଶାସନିକ ସତର୍କତା, ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ କିପରି ଅଛି, ପ୍ରସେନଜିତ, ସେ କଥା ଟିକେ ବୁଝିବାକୁ ଚାହିଁବୁ ଆପଣଙ୍କଠୁ। ଯେଉଁ ଲୋକମାନେ ବର୍ତ୍ତମାନ ତଳି ଅଞ୍ଚଳରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି ଯାହାର ଘରେ ପାଣି ପଶିଛି, ସେମାନେ ଅନ୍ୟତ୍ର ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ଖାଦ୍ୟ, ପାନୀୟ ଜଳ, ଔଷଧ ପହଞ୍ଚେଇଲାଣି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଠାରୁ ଜିଲ୍ଲାପାଳ ଏ ନେଇକି ଯତ୍ନବାନ ରହିଛନ୍ତି। ବିଡିଓ ହୁଅନ୍ତୁ, ତହସିଲଦାର ମାନେ ହୁଅନ୍ତୁ, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁମାନଙ୍କୁ ଉପର ମୁଣ୍ଡକୁ ସ୍ଥାନାନ୍ତରିତ କରାଯାଇଛି, ଯୋଉ ବାଲିଆପାଳର ତଳି ଅଞ୍ଚଳ ଯୋଉ ଲୋକମାନେ ରହିଥିଲେ ସେମାନଙ୍କୁ ଏନେଇକି ରନ୍ଧା ଖାଦ୍ୟ ଗତକାଲି ରାତିରେ ଦିଆଯାଇଛି। ଯୋଉମାନେ ତଳି ଅଞ୍ଚଳରେ ଫସି ରହିଥିଲେ ତାକୁ ମଧ୍ୟ ଉଦ୍ଧାର କରାଯାଇଛି। ଏନେଇକି ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଥିଲା। ତ ଏନେଇକି ଆମେ ଦେଖୁଥିଲୁ କିଛି ଚିତ୍ର, ଗତକାଲି ବାଲିଆପାଳ ହଉ, ବସ୍ତା ଅଞ୍ଚଳର ଯୋଉ ତଳି ଅଞ୍ଚଳ ଲୋକମାନେ ରହିଥିଲେ ସେମାନଙ୍କୁ ଉପସ୍ଥାନକୁ ରଖାଯାଇଥିଲା। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଏନେଇକି ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି, ବିଡିଓ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତହସିଲଦାରଙ୍କୁ ଦାୟିତ୍ୱ। ଗ୍ରାଉଣ୍ଡ ଜିରୋରେ ମଧ୍ୟ ବର୍ତ୍ତମାନ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ରହିଛନ୍ତି। ତ ବଡ କଥା ହଉଛି ବର୍ତ୍ତମାନ ଯୋଉଠି ଯୋଉଠି ଯାତାୟାତ ବିଚ୍ଛିନ୍ନ ହେଇଛି ସେଠାରେ କିଭଳି ଭାବେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ପ୍ରଶାସନ ପକ୍ଷରୁ ମଧ୍ୟ ଟିମ୍ ମଧ୍ୟ ମୁତୟନ କରାଯାଇଛି। ବିଶେଷ କରିକି ଆମେ ଯଦି ଦେଖିବା ଯୋଉ ପାୱାର ବୋଟ ଗୁଡିକ ରହିଛି ସେଗୁଡିକ ମଧ୍ୟ ମୁତୟନ କରାଯାଇଛି। ତ ଲୋକମାନେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ନ ହେବେ ତାକୁ ବିଶେଷ ପ୍ରଶାସନ ଗୁରୁତ୍ୱ ଦେଇଛନ୍ତି। ତ ଆପଣ ଯଦି ଦେଖିବେ 8 ଦିନ ହବ ସମାନ ଦୃଶ୍ୟ ଥିଲା ସୁବର୍ଣ୍ଣରେଖାର ଯୋଉ ବନ୍ୟା ପରିସ୍ଥିତି ଉପୁଜିଥିଲା। ତ ବର୍ତ୍ତମାନ 8 ଦିନ ବିତି ଯାଇଛି, ପୁଣି ଆଉ ଏକ ବନ୍ୟା। ତ ଆକୁ ନେଇକି ଗୋଟେ ଲୋକଙ୍କ ମନରେ ଗୋଟେ ଛନକା ପଶି ଯାଇଛି ଏବଂ ଘରେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ହଉ,
ଗୋଟିଏ ପରେ ଗୋଟିଏ ଲଘୁଚାପ ଏବଂ ଉପର ମୁଣ୍ଡରେ ପ୍ରବଳ ବର୍ଷା, ଯାହାର ଏମିତି କିଛି ସ୍ଥିତି ବର୍ତ୍ତମାନ ବାଲେଶ୍ୱରରେ ନଜରକୁ ଆସିଛି, ଯେମିତି ଆପଣ ପ୍ରସେନଜିତ ଆପଣ କହୁଥିଲେ। କିନ୍ତୁ ଅନ୍ୟପକ୍ଷରେ ଏକଥା ବି ସୂଚନା ଅଛି କି ଝାଡ଼ଖଣ୍ଡର ଅଧିକାରୀଙ୍କ ସହ ବର୍ତ୍ତମାନ ଆମର ବି ସର୍ବୋଚ୍ଚ ଯନ୍ତ୍ରୀ କଥା ହୋଇଛନ୍ତି କେମିତି ଜଳସ୍ତରକୁ କଣ୍ଟ୍ରୋଲରେ ରଖାଯାଇପାରିବ। ଗାଲୁଡିହି ବ୍ୟାରେଜରୁ ବର୍ତ୍ତମାନ ଯେହେତୁ ଜଳପ୍ରବାହ କମିଛି, ତ ଅନୁମାନ କରାଯାଉଛି କି ଖୁବ୍ ଶୀଘ୍ର ଏମିତି ପରିସ୍ଥିତିରେ ସୁଧାର ଆସିପାରେ ଯଦି ବର୍ଷା ନ ହୁଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଠାରୁ ଆମେ ଦେଖୁଛେ ମୟୂରଭଞ୍ଜର ଉପରମୁଣ୍ଡ ଏବଂ ବାଲେଶ୍ୱରରେ ବର୍ଷା ସେଭଳି ସ୍ଥିତି ନାହିଁ ଏବଂ ଯାହା ଆମେ ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ, ହୁଏତ ସ୍ଥିତିରେ ସୁଧାର ଆସିବା ପାଇଁ ଗୋଟିଏ ଦିନ ବା କିଛି ଦିନ ସମୟ ଲାଗିପାରେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ସୁବର୍ଣ୍ଣରେଖାର ଯୋଉ ଜଳସ୍ତର ରହିଛି ତାହା ବର୍ତ୍ତମାନ ଧୀରେ ଧୀରେ ଗତକାଲି ରାତିଠାରୁ ବୃଦ୍ଧି ପାଉଛି। ଆପଣ ଯଦି ଦେଖିବେ ଗତକାଲି ରାତି 12ଟା ପରଠାରୁ ଯୋଉ ବିପଦ ସଂକେତ ରହିଥାଏ ନର୍ମାଲ ଆମେ କହିପାରିବା 10.36, ତା ଧୀରେ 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 ବୃଦ୍ଧି ପାଇ ବର୍ତ୍ତମାନ ଆସି ପହଞ୍ଚିଲାଣି 11.50 ରେ।